କୁଆଡୁ ଆସିଲା ଆଇଏଫ୍ଏସ୍ ଅଫିସରଙ୍କ ଏତେ ସମ୍ପତ୍ତି? ଭିଜିଲାନ୍ସ ଜାଲରେ ଆଇଏଫ୍ଏସ୍ ଅଫିସର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅତିରିକ୍ତ ପିସିସିଏଫ୍ ଅଭୟକାନ୍ତ ପାଠକଙ୍କ ଘରେ ଚଢ଼ାଉ କରିଛି ଭିଜିଲାନ୍ସ ଏବଂ ଏହାର ଖୋଲତାଡ଼ ଜାରି ରଖିଛି। ଗତକାଲିଠାରୁ ଏହି ଚଢ଼ାଉ ଜାରି ରହିଛି। ଅଭୟକାନ୍ତ ପାଠକଙ୍କ ଅଫିସରୁ ମିଳିଛି 10ରୁ ଅଧିକ ଫ୍ଲାଇଟ୍ ଟିକେଟ୍। ମୁମ୍ବାଇରେ ରହୁଥିବା ପୁଅ ଘରେ ମଧ୍ୟ ରେଡ୍ ଚାଲିଛି। ସେଠାରୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି। ଗତକାଲି ଭୁବନେଶ୍ୱର 5ଟି ଏବଂ ମୁମ୍ବାଇ ଓ ପୁନେର 7ଟି ଠିକଣାରେ ରେଡ୍ ହୋଇଛି। ଏହି ରେଡ୍ରେ ଭିଜିଲାନ୍ସର 150 ଅଫିସର ସାମିଲ ହୋଇଛନ୍ତି। 1987 ବ୍ୟାଚ୍ର ଏହି ଆଇଏଫ୍ଏସ୍ ଅଫିସର କିଭଳି କୋଟି କୋଟି ଟଙ୍କାର ମାଲିକ ବନିଯାଇଛନ୍ତି, ତାର ଖୋଲତାଡ଼ ଚଳାଇଛି ଭିଜିଲାନ୍ସ ଟିମ୍। ପ୍ରଶ୍ନ ଉଠୁଛି, ଅଭୟକାନ୍ତ ଏତେ ଦିନ କେମିତି ତାଙ୍କ କାମ ଅଭୟରେ କରି ଚାଲୁଥିଲେ ଏବଂ ଜଙ୍ଗଲ ବାବୁଙ୍କ ଚେର ଏତେ ଦୂରଦୂରାନ୍ତ ସହରକୁ କେମିତି ଲମ୍ବିଲା ଆଉ କେହି କେମିତି ଜାଣିପାରୁନଥିଲେ? ସିଧାସଳଖ ପ୍ରସଙ୍ଗରେ ଅଧିକ ତଥ୍ୟ ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ବର୍ତ୍ତମାନ ସୁଦ୍ଧା ଗୋଟେ ପ୍ରକାର ଚିତ୍ର କିଛି ସ୍ପଷ୍ଟ ଆସୁଛି ବା ଆକଳନ କରାଯାଇପାରୁଛି କି ମୋଟ ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ଏ ମହାଶୟ ଜଣକ?
ଦେଖନ୍ତୁ, କାଲି ଭୋର 5ଟାରୁ ବର୍ତ୍ତମାନ ସୁଦ୍ଧା 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଇଗଲାଣି। ଏଇ ଘରେ ଯେଉଁ ରହିଛି ଅଭୟକାନ୍ତ ପାଠକଙ୍କ ଘର ଭିତରେ ଭିଜିଲାନ୍ସ ବିଭାଗର ଯେଉଁ ଟିମ୍, ସେମାନେ ଯେଉଁ 15 ଜଣିଆ ଟିମ୍, ସେ 15 ଜଣିଆ ଟିମ୍ ୟା ଭିତରେ ଛାନଭିନ ଚଳାଇଛନ୍ତି। 30 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସେ ତାଙ୍କର ଖୋଳତାଡ଼ ଚାଲିଛି। ଅଫିସକି ଯାଇଥିଲେ, ଅଫିସ ଭିତରୁ କିଛି ଯେଉଁ ରହିଛି ଚାର୍ଟାର୍ଡ ଫ୍ଲାଇଟ୍ର କିଛି ଟିକେଟ୍ ଯେଉଁ ହେଇଥିଲା, ସେମାନେ ଟିକେଟ୍ କରିଥିଲେ, ତା ଉପରେ ସେ ଟିକେଟ୍ର କିଛି ନମୁନା ପାଇଛନ୍ତି ଏବଂ ଫରେନ୍ ଯିବା ପାଇଁ ସେ ସରକାରଙ୍କୁ ଯେଉଁ ଅନୁମତି ମାଗିଥିଲେ ସେ ଅନୁମତି ପତ୍ର ମଧ୍ୟ ଲାଗିଛି ଭିଜିଲାନ୍ସ ହାତରେ। କାଲି ଯେମିତି ଆମେ କହୁଥିଲୁ, ୟା ଭିତରୁ 5 ଲକ୍ଷ ଟଙ୍କା ହାର୍ଡ଼ କ୍ୟାସ୍, ଅଧ କିଲେ ଓଜନର ପ୍ରାୟ ଉର୍ଦ୍ଧ୍ୱ ସୁନା ଗହଣା ଏବଂ କିଛି ଜମି ପଟା ମିଳିଛି। ପ୍ରାୟ 17ଟି ବ୍ୟାଙ୍କର ପାସବୁକ୍ ମିଳିଛି, ଯେଉଁଥିରେ ଲକ୍ଷାଧିକ ଟଙ୍କା ଗଚ୍ଛିତ ଥିବା ଭିଜିଲାନ୍ସ ବିଭାଗ ଜାଣିବାକୁ ପାଇଛି। ଏବେ ଚାଲିଛି ମୁମ୍ବାଇର ଯେଉଁ ମୁମ୍ବାଇ ଏବଂ ପୁନେର 7ଟି ସ୍ଥାନରେ ଛାନଭିନ ଚାଲିଛି। ସେଠି ମଧ୍ୟ ଯେଉଁ ନେଇଥିଲେ ଇଏ ଫାର୍ମ ହାଉସ୍ ନେଇଥିଲେ, ସେ ଫାର୍ମ ହାଉସ୍ର ମାସିକ ସେମାନେ ଲିଜ୍ରେ ନେଇଥିଲେ ଏବଂ ଲିଜ୍ରେ ମାସିକ ସେମାନେ 3,75,000 ଟଙ୍କା ପୈଠ କରୁଥିଲେ। ତେଣୁ ସେଠାରେ ଫାର୍ମ ହାଉସ୍ ଲିଜ୍ରେ ନେଇ ରଖିବା ଏବଂ ଆଉ 6ଟି ସ୍ଥାନରେ ଏବଂ ଯେଉଁ ରହିଛନ୍ତି ଅଭୟ ପାଠକର ଯେଉଁ ପୁଅ ରହିଛନ୍ତି, ସେ ପୁଅ ନିଜକୁ ଟାଟା ଯେଉଁ କମ୍ପାନୀ ଅଛି, ଟାଟା କମ୍ପାନୀ ମହାରାଷ୍ଟ୍ରରେ ତାଙ୍କର ସେ ହେଡ୍ ବୋଲି କହି ଲୋକମାନଙ୍କୁ ଠକେଇ କରୁଥିଲେ ବୋଲି ଭିଜିଲାନ୍ସ ବିଭାଗ ଜାଣିବାକୁ ଚାହିଁଛି ପାଇଛି। ଏବଂ ସିଏ ସଦାବେଳେ ଯେଉଁ ଆଲିସାନ ଭାବରେ ରହୁଥିଲେ, ଆଲିସାନ ବଙ୍ଗଳାରେ ରହୁଥିଲେ ଏବଂ ଏଇ ଯେଉଁ ଗାଡ଼ି ରହିଛି, ଗାଡ଼ି ଗୁଡ଼ିକ ଆମେ କାଲି ମଧ୍ୟ ଦେଖେଇଥିଲୁ, ଆଜି ମଧ୍ୟ ଦେଖାଉଛୁ। ଲକ୍ଷ ଯେଉଁ ଗୋଟିଏ ଗାଡ଼ିର ମୂଲ୍ୟ ପ୍ରାୟ କୋଟିଏ 25 ଲକ୍ଷ ଟଙ୍କା ହେବ ଏଠି ରହିଛି ଏବଂ ଅନ୍ୟ ଗାଡ଼ି ସବୁ 25 ଲକ୍ଷ, 30 ଲକ୍ଷ ଏଇଭଳି ସବୁ ଦାମର ଗାଡ଼ି ରହିଛି। ସେମାନେ ଅଏସ୍ କରୁଥିଲେ ଏବଂ ଯେତେବେଳେ ଘରୁ ବାହାରୁଥିଲେ ତାଙ୍କ ପୁଅ କିମ୍ବା ନିଜେ ବାହାରୁଥିଲେ ପ୍ରାଇଭେଟ୍ କାମରେ, ସେତେବେଳେ ତାଙ୍କର ପ୍ରାଇଭେଟ୍ ସିକ୍ୟୁରିଟି ରହୁଥିଲେ, ଝିଅ ସିକ୍ୟୁରିଟି।
କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ଆମ ପ୍ରତିନିଧି ନିରଦ ପଟ୍ଟନାୟକଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଯେଉଁଭଳି ଭାବରେ ଆମ ପ୍ରତିନିଧି ସିଧାସଳଖ ଆଲୋଚନା କରୁଥିଲେ ଏବଂ ଅଧିକ ତଥ୍ୟ ଦେଉଥିଲେ ଯେ ଗତକାଲି ଭୋର 5ଟାରୁ ଏବଂ ବର୍ତ୍ତମାନ ସୁଦ୍ଧା ଏ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସ ଟିମ୍ର ଗୋଟେ ଅଧିକ ସମୟ ଧରି, ଲଙ୍ଗ ଟର୍ମ ଧରି ଗୋଟେ ଚଢ଼ାଉ ଜାରି ରହିଛି। 30 ଘଣ୍ଟାରୁ ଅଧିକ ସମୟ ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା ମଧ୍ୟ ଗୋଟେ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରି ନାହିଁ। ନିରଦ ଆମ ସହିତ ପୁଣି ଯୋଡ଼ି ହୋଇଛନ୍ତି। ଯାନ୍ତ୍ରିକ ତ୍ରୁଟି ତ ରହୁଛି, ବାରମ୍ବାର ଯୋଗାଯୋଗ ବିଚ୍ଛିନ୍ନ ହେଉଛି, କିନ୍ତୁ ନିରଦ ଯୋଡ଼ି ହେବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଅଧିକ ସୂଚନା ତାଙ୍କଠାରୁ ନେବା ଯେ ଯେହେତୁ ଗୋଟେ ଏତେ ସମୟ ଧରି ନିରଦ ଚଢ଼ାଉ ହେଲାଣି ଏବଂ କିଛି ଗୋଟେ ସ୍ପଷ୍ଟ ଚିତ୍ର ବର୍ତ୍ତମାନ ସୁଦ୍ଧା ଆସିନାହିଁ, ଯେତେ ଖୋଲତାଡ଼ କରୁଛି ଭିଜିଲାନ୍ସ ଟିମ୍, ଯେହେତୁ ରାଜ୍ୟରେ 5ଟି ସ୍ଥାନ ଏବଂ ରାଜ୍ୟ ବାହାରେ 7ଟି ସ୍ଥାନ, ମୋଟ 12ଟି ସ୍ଥାନରେ ଚଢ଼ାଉ ଜାରି ରହିଛି, ସେତେ ଅଧିକ ଅଧିକ ସମ୍ପତ୍ତିର ଅନୁମାନ ବା ଆକଳନ କରୁଛି ଭିଜିଲାନ୍ସ ଟିମ୍। ତେଣୁ ଏକ ଚଢ଼ାଉ ଆଜି ସରିବ ନା ଆହୁରି ମଧ୍ୟ ଅଧିକ ସମୟ ନେବ ଭିଜିଲାନ୍ସ ଟିମ୍?
ତେବେ ଏହାର ଭିତରେ ଆଉ ଏକ ତଥ୍ୟ ହେଉଛି।
ଦେଖନ୍ତୁ, ବାହାରେ ପୁନେ ମହାରାଷ୍ଟ୍ରରେ 7ଟି ଟିମ୍ ଯାଇଛନ୍ତି, ଯେଉଁ ଉଦୟପୁର ଯେଉଁ ରହିଛି ଉଦୟପୁର ଯାଇଛନ୍ତି, ବିହାର ଯାଇଛନ୍ତି, ତାଙ୍କର ପୈତୃକ ଯେଉଁ ଘର ରହିଛି ସେଠିକି ମଧ୍ୟ ଟିମ୍ ଯାଇଛି। 150 ଜଣ ବଛା ବଛା କ୍ରାଇମବ୍ରାଞ୍ଚ ଯେଉଁ ରହିଛି ସେଲ୍ର ଯେଉଁ ଅଧିକାରୀମାନେ ଯାଇଛନ୍ତି, କ୍ଷମା କରିବେ, ଭିଜିଲାନ୍ସର ଯେଉଁ ଅଧିକାରୀମାନେ ଯାଇଛନ୍ତି ଭିଜିଲାନ୍ସ ସେଲ୍ର, ସେ ଅଧିକାରୀ 150 ଜଣ ଅଧିକାରୀ ଏଥିରେ ନିୟୋଜିତ ହୋଇଛନ୍ତି। ଏହା ଏକ ବଡ଼ ଧରଣର ଚଢ଼ାଉ ବୋଲି କୁହାଯାଇପାରିବ, କାରଣ ଯେତେବେଳେ ଏଇ ମହାଶୟ ଅଭୟ କାନ୍ତ ପାଠକ ଯେତେବେଳେ ଥିଲେ, ଚାରା ଯେତେବେଳେ ଲାଗୁଥିଲା ରାଜ୍ୟରେ, ଚାରା ଘୋଟାଲା ସହିତ ସମ୍ପର୍କ ଅଛନ୍ତି, ଯେଉଁ ଗଛ ଲାଗିବା ପାଇଁ ବନୀକରଣ ହେବା ପାଇଁ ସାରା ରାଜ୍ୟରେ ବ୍ୟବସ୍ଥା ହେଇଥିଲା, ସରକାରୀ ବ୍ୟବସ୍ଥା, ସେ ବ୍ୟବସ୍ଥା ଭିତରେ ଇଏ ଓଡ଼ିଶାର ମୁଖ୍ୟ ଥିଲେ। ତେଣୁ ବନୀକରଣରେ ଇଏ କେତେ କୋଟି ଟଙ୍କା, କୋଟି କୋଟି ଟଙ୍କା ହେରଫେର କରିଛନ୍ତି ବୋଲି ଯାହା ଭିଜିଲାନ୍ସ ବିଭାଗ ପକ୍ଷରୁ ସୂଚନା ମିଳିଛି ଏବଂ ସେ ଜାଣିବାକୁ ପାଇଛନ୍ତି। ତେଣୁ ଏ ସବୁ ବାବଦରେ ବର୍ତ୍ତମାନ ଭିଜିଲାନ୍ସ ବିଭାଗର ଯେଉଁ ଚଢ଼ାଉ ଚାଲିଛି, ରେଡ୍ ଚାଲିଛି, ପ୍ରତ୍ୟେକ ଜାଗାରେ ରେଡ୍ ଚାଲିଛି। ତେଣୁ ଏଠି ସବୁ କ'ଣ ଆଉ କ'ଣ ମିଳିବ ସେ ସମ୍ପର୍କରେ ନିଶ୍ଚିତ ଭାବରେ ଭିଜିଲାନ୍ସର ଯିଏ ଡିଜି ରହିଛନ୍ତି ତାଙ୍କ ପକ୍ଷରୁ ସୂଚନା ମିଳିବ, କିନ୍ତୁ ଅପେକ୍ଷା କରିବାକୁ ପଡ଼ିବ।
ଅଭୟକାନ୍ତ ପାଠକ ବର୍ତ୍ତମାନ କେଉଁଠି? ସେ ଏ ବାବଦରେ ତାଙ୍କ ତରଫରୁ କିଛି ସଫେଇ ଦେଲେଣି କି? କିଛି ସୂଚନା ମିଳୁଛି ସେ ବାବଦରେ?
ଦେଖନ୍ତୁ, ଗତକାଲି ଆମେ ଅଭୟ ପାଠକ ଯେତେବେଳେ ଭିଜିଲାନ୍ସ ବିଭାଗ ଟିମ୍ ତାଙ୍କୁ ତାଙ୍କ କାର୍ଯ୍ୟାଳୟକୁ ନେଇକି ଯାଇଥିଲା, ଗୋଟେ ତାଲା ଖୋଲିବା ପାଇଁ, ଗୋଟେ ଲକର ଖୋଲିବା ପାଇଁ ଯେଉଁ ରହିଛି ତାଙ୍କ କାର୍ଯ୍ୟାଳୟରେ, ସେ ଲକ୍ ଖୋଲିବା ପାଇଁ ଯେତେବେଳେ ନେଇକି ଯାଇଥିଲା, ସେତେବେଳେ ଆମେ ତାଙ୍କୁ ପଚାରିଥିଲୁ ଯେ ସାର୍ କ'ଣ କହିବେ, ଆପଣଙ୍କ ନାଁରେ ଏ ଅଭିଯୋଗ ଆସିଛି। ସେତେବେଳେ ପାଠକ କହିଥିଲେ ଏସବୁ ମିଥ୍ୟା କଥା, ମୋ ନାଁରେ କୌଣସି ପ୍ରକାର ଆୟ ବହିର୍ଭୂତ ସମ୍ପତ୍ତି ନାହିଁ। କିନ୍ତୁ ତାଙ୍କ ପୁଅ ଯିଏ ରହିଛନ୍ତି, ସେ ପୁଅ ବର୍ତ୍ତମାନ ମହାରାଷ୍ଟ୍ରରେ ଅଛନ୍ତି, ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ସବୁଠୁ ବଡ଼ କଥା ହେଉଛି ତାଙ୍କ ଭାଇଙ୍କ ପୁଅ ପୁତୁରା ଯିଏକି ହର୍ଷ ପାଠକ ରୁହନ୍ତି, ଯେଉଁ ଖଣ୍ଡଗିରି ଅଞ୍ଚଳରେ ରୁହନ୍ତି, ସେଠି ମଧ୍ୟ ତାଙ୍କ ଘରେ ଯେତେବେଳେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଥିଲା ଗତକାଲି, 50 ଲକ୍ଷ ଟଙ୍କା ହାର୍ଡ କ୍ୟାସ୍ ତାଙ୍କ ଘରୁ ବାହାରିଥିଲା। ତେଣୁ ଏ ସବୁ ଯଦି ଦେଖିବା ନିଶ୍ଚିତ ଭାବରେ
ନିହାତି ଭାବରେ ନିରଦ, ଏ ସବୁକୁ ଦେଖିଲେ ହିଁ ସ୍ପଷ୍ଟ ଜଣାପଡୁଛି ଯେ ଏକ ବଡ଼ ଧରଣର ସ୍କାମ୍ ହୋଇଛି ଏବଂ କେତେ ହୋଇଛି ତାହା ଭିଜିଲାନ୍ସ ଟିମ୍ର ଚଢ଼ାଉ ପରେ ହିଁ ସାମ୍ନାକୁ ଆସିବ। ଖବର ଉପରେ ନଜର ରଖନ୍ତୁ ନିରଦ, ବହୁତ ବହୁତ ଧନ୍ୟବାଦ। ନିରଦ ପଟ୍ଟନାୟକ ରହିଥିଲା ପ୍ରତିନିଧି, ସିଧାସଳଖ ଯେ ପ୍ରସଙ୍ଗରେ ଅଧିକ ତଥ୍ୟ ଦେଉଥିଲେ।